ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ଜୋରଦାର ପ୍ରଚାର। କଟକ ଲୋକସଭା କ୍ଷେତ୍ର ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ବାଇକ୍ ରାଲିରେ ଭୋଟ ଭିକ୍ଷା କରିଛନ୍ତି ବିଜେଡି ବିଧାୟକ ଏବଂ ସାଂସଦ ପ୍ରାର୍ଥୀ। ବାଙ୍କି ବ୍ଲକର 36 ନମ୍ବର ଜିଲ୍ଲା ପରିଷଦ ସରଣ୍ଡା ଜୋନ୍ରେ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ମିଳିତ ଭାବେ ବାଇକ୍ ରାଲି କରିଛନ୍ତି। ପ୍ରାର୍ଥୀଙ୍କୁ ମହିଳାମାନେ ସ୍ୱାଗତ କରୁଛନ୍ତି। ବିଜେଡି ଦଳୀୟ କର୍ମୀ ବାଇକ୍ରେ 7 ପଞ୍ଚାୟତରେ ବୁଲୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ପାଥେୟ କରି ଭୋଟ ମାଗୁଛନ୍ତି ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ, ଆମର ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ପାଇଁ ଅଭୂତପୂର୍ବ ସମର୍ଥନ ରହିଛି। ମୁଁ ଆଶା କରୁଛି ଏ ସମର୍ଥନ ସାଂସଦୀୟ କ୍ଷେତ୍ରରେ ମୋତେ ମଧ୍ୟ ମିଳିବ। ପୁରୁଣା ନୂଆର କେବଳ ପ୍ରଶ୍ନ ନୁହେଁ, ଲୋକଙ୍କର ଅତୀତରେ କିଏ କ'ଣ କାମ କରିଛନ୍ତି ଆଉ ଭବିଷ୍ୟତରେ କିଏ କରିପାରିବେ, ସେଇଟା ହେଉଛି ଲୋକଙ୍କ ମନରେ ପ୍ରଶ୍ନ। ଲୋକ ସେଇ ଅନୁସାରେ ମତଦାତାମାନେ ନିଷ୍ପତ୍ତି କରୁଛନ୍ତି। ଆଧାର ହେଉଛି ବିକାଶ ଏବଂ ଭବିଷ୍ୟତ। ନବୀନ ବାବୁଙ୍କ ପରଫର୍ମାନ୍ସର ଟ୍ରାକ୍ ରେକର୍ଡ ଏବଂ ଯେଉଁ ନୂତନ ଘୋଷଣାପତ୍ର ଦେଇଛନ୍ତି ତାର ଶକ୍ତି ଉପରେ ଆମେମାନେ ଭୋଟ ମାଗୁଛୁ।